ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଦାନାଦାର କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ଏଥିପାଇଁ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ଚାଉଳ ବତୁରାଇବା ପାଇଁ ପଡ଼ିବନି। ଗୋଟିଏ ଘଣ୍ଟା ଭିତରେ ହିଁ ଆପଣ 100% ପରଫେକ୍ଟ ପୋଡ଼ପିଠା ତିଆରି କରିପାରିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ନମସ୍କାର, ସନ୍ଧ୍ୟାସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପୋଡ଼ପିଠା ବନାଇବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର, ପ୍ରଥମେ ସେସବୁ ଦେଖିନେବା। ଏଠି ମୁଁ ଗୋଟେ କପ୍ର ଅରୁଆ ଚାଉଳ ନେଇଛି ଏବଂ 1 ଲିଟରର କ୍ଷୀର ନେଇଛି। କ୍ଷୀରକୁ ମୁଁ ଡାଇରେକ୍ଟ ଏମିତି କଡ଼େଇରେ ନେଇଯାଇଛି, ଯେଉଁଥିରେ ଆମେ ଜନ୍ତନୀ ପ୍ରସ୍ତୁତ କରିବା। ଆଉ କେଉଁ କେଉଁ ସାମଗ୍ରୀ ଦରକାର ଦେଖିନେବା। ଏଠି ମୁଁ ନଡ଼ିଆକୁ ଅଧା କୋରେଇକି ନେଇଛି ଏବଂ ଅଧା କାଟିକି ନେଇଛି। ତାପରେ ଗୋଟିଏ ତେଜପତ୍ର ନେଇଛି, 4-5ଟି ଗୁଜୁରାତିକୁ ଛେଚିକି ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଯାଇଛି। ଏହାପରେ ଏଠି ମୁଁ ବାଦାମକୁ, ଭଜା ବାଦାମକୁ କିଛି ନେଇଛି ଏବଂ ଭଜା କାଜୁ ନେଇଯାଇଛି, ତାକୁ ଖଣ୍ଡ କରି ନେଇଛି ଏବଂ ଘିଅ 4-5 ଚାମଚ ନେଇଛି। ହାଫ୍ କପ୍ର ଚିନି ନେଇଯିବା। ଯେତିକି ଆପଣ ଚାଉଳ ନେବେ, ତାର ଅଧା ହିଁ ଚିନି ବ୍ୟବହାର କରିବେ। ଆପଣ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରନ୍ତି। ଏହାପରେ ପ୍ରୋସେସ୍ ଆରମ୍ଭ କରିବା। ଫାର୍ଷ୍ଟ ଷ୍ଟେପ୍ ହେଲା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏହି ଗୋଟେ କପ୍ର ଚାଉଳକୁ ଦେଇକି ଏହାକୁ କଭର୍ କରିକି ଭଲ ଭାବରେ ଏହାର ଏକ ପାଉଡ଼ର ପ୍ରସ୍ତୁତ କରିଦେବି। ପୋଡ଼ପିଠା ପାଇଁ ଚାଉଳ ଚୁନା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି ମୁଁ ପାଉଡ଼ର କରି ନେଇଛି। ଏହାକୁ ମୁଁ ଚଲେଇନି, ଆପଣ ଚାହିଁଲେ ଏହାକୁ ଚଲେଇକି ମଧ୍ୟ ନେଇପାରିବେ। ଶୁଖିଲା ଚାଉଳର ଚୁନା ମୁଁ ଏଇଥିପାଇଁ ବ୍ୟବହାର କରିଛି କି ପିଠାକୁ ଟିକେ ଦାନାଦାର କରିବା ପାଇଁ। ଆପଣ ଚାଉଳ ବଟା ମଧ୍ୟ ନେଇପାରନ୍ତି, କିନ୍ତୁ ସେଥିରେ ପିଠା ଟିକେ ଚିକଣ ହେଇଯାଏ। ଏଥିରେ କିନ୍ତୁ ଚିକଣ ନୁହେଁ, ପାଟିକୁ ଦାନା ଦାନା ଲାଗେ, ତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏସବୁ ଜିନିଷକୁ ମୁଁ ଏବେ କଡ଼େଇରେ ମିକ୍ସ କରିଦେଉଛି, କାରଣ ଏଇଠି ହିଁ ଆମେ ଥଣ୍ଡାରେ ସବୁ ମିକ୍ସ କରିଦେବା। କାରଣ ଯଦି କଡ଼େଇ ଗରମ ହେଇଗଲା, ତାପରେ ସବୁ ଗୋଟି ବାନ୍ଧିବା ଷ୍ଟାର୍ଟ ହେଇଯିବ, ତ ସେଥିରେ ଭଲରେ ମିକ୍ସ କରିହେବନି। ତେଣୁ ଯେଉଁ ଯେଉଁ ସାମଗ୍ରୀ ମୁଁ ରଖିଥିଲି, ଚିନି ମଧ୍ୟ ଏଠି ମିଶାଇ ଦେଉଛି, ସେ ସବୁ ସାମଗ୍ରୀକୁ ଏଇଠି ଆମେ ହିଁ ପକାଇଦେବା। ତେଜପତ୍ର ମୁଁ ଏଠି ପକାଇ ଦେଉଛି, ଅଦା ଆଉ ନଡ଼ିଆ ସେ ସବୁ ପକାଇ ଦେଉଛି। କେବଳ ଗୁଜୁରାତି ଗୋଲମରିଚକୁ ଆମେ ପଛରେ ବ୍ୟବହାର କରିବା, ଏହାକୁ ସାଇଡ଼୍ କରିଦେବା। ଏବଂ ବାକି ଯେଉଁ କାଜୁ ଆଉ ବାଦାମକୁ ମୁଁ ରଖିଥିଲି କାଟିକି, ସେସବୁ ମଧ୍ୟ ପକାଇଦେବା ଏଥିରେ। ଏସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇଦେବା, କାରଣ କିଛି ସମୟ ରହିଲା ପରେ ଏହା ପୁଣି ଥରେ ତଳେ ଜମିବା ଷ୍ଟାର୍ଟ ହେଇଯାଏ। ପିଠା ପାଇଁ ଆମେ ପ୍ରଥମେ ଜନ୍ତନୀ ପ୍ରସ୍ତୁତ କରିଦେବା। ଏଠି ମୁଁ ଗ୍ୟାସ୍ ଚୁଲାରେ କଡ଼େଇ ବସାଇ ଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଅଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଲଗାତାର ଚଲେଇବା ଏମିତି। ଯଦି ଆପଣଙ୍କ କଡ଼େଇ ବା ପ୍ୟାନ୍ ଯେଉଁଥିରେ ଆପଣ ଜନ୍ତନୀ ବନାଉଛନ୍ତି, ସେଇଟା ଯଦି ପତଳା ହେଇଥିବ, ତେବେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ବେଶୀ ସମୟ ଜମା ବି ଲାଗିବନି, 5ରୁ 7 ମିନିଟ୍ ଭିତରେ ଜନ୍ତନୀ ଆପଣଙ୍କର ପ୍ରସ୍ତୁତ ହେଇଯିବ। ମୁଁ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଲୁଣ ପକାଇବା ଦ୍ୱାରା ପିଠାର କ୍ଷାର ଅଂଶ ପଳାଇଥାଏ ଏବଂ ପିଠା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଲଗାତାର ଏମିତି ଚଲେଇବା। ଏବେ ଏଠି ଏହା ଧୀରେ ଧୀରେ ବହଳା ହେବାକୁ ଲାଗିଲାନି, ଦେଖନ୍ତୁ। ଏହାକୁ 3-4 ମିନିଟ୍ ଆଉ ଏମିତି ଚଲାନ୍ତୁ। ଏହାପରେ ଦେଖନ୍ତୁ, ଜନ୍ତନୀ ଧୀରେ ଧୀରେ ବହଳା ହେଇ ଆସୁଛି। ଏଠି ମୁଁ ପକାଇଦେବି ଗୋଲମରିଚ ଆଉ ଗୁଜୁରାତି ଯେଉଁ ଗୁଣ୍ଡ କରିକି ରଖିଥିଲି, ସେଇଟା ମୁଁ ପକାଇକି ଭଲ ଭାବରେ ଏହାକୁ ଘାଣ୍ଟି ଦେଉଛି। ଯେପର୍ଯ୍ୟନ୍ତ ଜନ୍ତନୀ ଶୁଖିଲା ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ ଆମକୁ ଘାଣ୍ଟିବା ପାଇଁ ପଡ଼ିବ, ନଚେତ ଏହା ତଳେ ଲାଗିଯିବ। ଦେଖନ୍ତୁ, ଜନ୍ତନୀ ଆମର ଏଠି ଶୁଖିଲା ହେଇ ଆସିଲାଣି। ଏହି ଜନ୍ତନୀକି ଦେଖିଲେ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ଏହା ଜମା ବି ଚିକିଟିଆ ଦେଖାଯାଉନି। ଯେପରି ସୁଜି ଜନ୍ତନୀ ଦେଖାଯାଏ ଦାନାଦାର, ସେହିପରି ହିଁ ଦେଖାଯାଉଛି। ସେଥିପାଇଁ ହିଁ ଆମେ କଞ୍ଚା ଚାଉଳକୁ ଗୁଣ୍ଡ କରିକି ବ୍ୟବହାର କରିଥିଲେ। ଏଇଥର ରଜରେ ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଜମା ବି ଅଧିକ ସମୟ ଲାଗିବନି, ଗୋଟିଏ ଘଣ୍ଟାରେ ହିଁ ଆପଣଙ୍କର ସବୁ କାମ ହେଇଯିବ। ଏବେ ହେଇଗଲାନି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଟ୍ରାନ୍ସଫର୍ କରିଦେବା ଏକ ପ୍ୟାନ୍ରେ। ଗୋଟିଏ ମୁଁ ପ୍ୟାନ୍ ନେଇଯାଇଛି। ଏହା ଭିତରେ ମୁଁ 2 ଟେବୁଲ୍ ସ୍ପୁନ୍ର ଘିଅ ପକାଇ ଦେଉଛି ଏବଂ ଏହାକୁ ଟିକେ ଭଲ ଭାବରେ ଗ୍ରୀସ୍ କରିନେବି ଚାରିପାଖରେ। ଘିଅର ଟେଷ୍ଟ ଏହି ପିଠାରେ ବହୁତ ଭଲ ଲାଗିଥାଏ। ଆପଣ ଘିଅ ବଦଳରେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଠି ମୁଁ ଗୋଟିଏ କଦଳୀ ପତ୍ରକୁ ଭିତରେ ଏମିତି ଚାରିପାଖରେ ସେଟ୍ କରିକି ଲଗାଇ ନେଉଛି ଏବଂ ତା ଉପରେ ଟିକେ ଘିଅ ପକାଇକି କଦଳୀ ପତ୍ରକୁ ମଧ୍ୟ ଗ୍ରୀସ୍ କରିନେଉଛି। ଆପଣ କଦଳୀ ପତ୍ର ଜାଗାରେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ ଏବଂ କିଛି ମଧ୍ୟ ୟୁଜ୍ ନ କରିକି ସେମିତି ଖାଲିରେ ମଧ୍ୟ ବନେଇ ପାରିବେ। ଏବେ ଜନ୍ତନୀକୁ ଧୀରେ ଧୀରେ କରିକି ପ୍ୟାନ୍କୁ ଟ୍ରାନ୍ସଫର୍ କରିଦେବା। ସେଇ ଗରମରେ ହିଁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଆପଣ ଏହାକୁ ଥଣ୍ଡା ଜମା ବି କରିବେନି, ନଚେତ ଏହା ହାର୍ଡ଼ ହେଇଯିବ। ସେଇ ଗରମରେ ହିଁ ଏସବୁକୁ ବାହାର କରିଦେବା। ଏଠି ମୁଁ ହାତରେ ଟିକେ ପାଣି ଲଗେଇକି ପିଠା ପାତିଆରୁ ଜନ୍ତନୀକୁ ରିମୁଭ୍ କରିଦେଉଛି ଏବଂ ସେଇଟାକୁ ମଧ୍ୟ ପ୍ୟାନ୍କୁ ଟ୍ରାନ୍ସଫର୍ କରିଦେଉଛି ଏବଂ ହାତରେ ପାଣି ନେଇକି ଏହାକୁ ଏମିତି ପ୍ରେସ୍ କରିଦେବା ଚାରିପାଖରେ। ଜନ୍ତନୀ ବହୁତ ଗରମ ଅଛି, ସେଥିପାଇଁ ଏହାକୁ କେୟାରଫୁଲି କରିବା ପାଇଁ ପଡ଼ିବ।
ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ପିଠାର ସେପ୍ ଦେଇଦେଇଛି। ଗୋଟିଏ କେକ୍ ସେପ୍ର ମୁଁ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ ଏବଂ ଆପଣ ଯଦି ଷ୍ଟିମ୍ କରିକି ଖାଇବା ପାଇଁ ଚାହାନ୍ତି, ତେବେ ଏହାକୁ ଇଡ଼ଲି ଛାଞ୍ଚରେ କଦଳୀପତ୍ର ଗୁଡ଼େଇକି ଷ୍ଟିମ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ପୋଡ଼ ପିଠା ଆମେ କରୁଛେ, ସେଥିପାଇଁ ଏହାକୁ ଆମେ ବେକ୍ କରିବା ପାଇଁ ଯିବା। ଏଠି ମୁଁ 2 ଚାମଚର ଘିଅ ଉପରେ ଦେଇଦେଲି ଏବଂ ଏହାକୁ ଟିକେ ଚାରିପାଖରେ ଲଗେଇ ନେଉଛି ଭଲ ଭାବରେ। ଦେଶୀ ଘିଅ ଲଗାଇବା ଦ୍ୱାରା ଏହା ଭଲରେ ବେକ୍ ହୋଇଥାଏ ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଥାଏ। ତେବେ ଏହାକୁ ଏବେ କଭର୍ କରିଦେବା ଏବଂ ଏହାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେବା। ଏଠି ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେଇଛି ଏବଂ ଏହାକୁ ରଖିକି ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିବା। 30 ମିନିଟ୍ ପରେ ଏହାକୁ ମଝିରେ ମଝିରେ ଟିକେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଏଠି ମୋର 30 ମିନିଟ୍ ହେଇଛି। ମୁଁ ଏଠି ଗୋଟେ ଥର କଭର୍ ବାହାର କରିକି ଚେକ୍ କରିନେଉଛି ଏହାକୁ। ହାତ ଏମିତି ଉପରେ ଧୀରେ ସେ ଟଚ୍ କରିବେ। ଦେଖନ୍ତୁ, ହାତରେ ମୋର ଟିକେ ଟିକେ ଲାଗୁଛି, ତାମାନେ ଏହା ଆଉ ଟିକେ କଞ୍ଚା ଅଛି, ଆଉ ଟିକେ ସମୟ ହେବ। ଏବେ ଏହାକୁ ମୁଁ କଭର୍ କରିଦେବି ଏବଂ ଆଉ 5-10 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିଦେବି। 7 ମିନିଟ୍ ପରେ ମୁଁ ଆଉ ଥରେ ଏହାକୁ ଚେକ୍ କରିନେଉଛି। କଭର୍ ବାହାର କରିଦେବା ଏବଂ ପୁଣି ଥରେ ଏମିତି ହାତରେ ଟଚ୍ କରିବା। ଦେଖନ୍ତୁ, ମୋ ହାତରେ କିଛି ବି ଲାଗିନି। ଚାରିପାଖରେ, ମଝିରେ ଏମିତି ସବୁଆଡ଼େ ଟିକେ ହାତରେ ଟଚ୍ କରିକି ଦେଖିବା, ହାତରେ କିଛି ଲାଗୁଛି କି ନାହିଁ। ଦେଖନ୍ତୁ, କିଛି ବି ଲାଗୁନି, ହାତ ପୁରା କ୍ଲିନ୍ ଆସୁଛି। ଏବେ ଆମର ପୋଡ଼ପିଠା ବେକ୍ ହେଇସାରିଛି। ମୁଁ ପିଠା ପାତିଆରେ ଟିକେ ଟେକିକି ଦେଖିଦେଉଛି ଭଲରେ ହେଇଛି କି ନାହିଁ। ଦେଖନ୍ତୁ, ଚାରିପାଖରୁ ଏମିତି ଟିକେ ହାଲକା ସେ ରିମୁଭ୍ କରିନେବା। ତାପରେ ଏହା ଉପରେ ଏକ କପଡ଼ା ରଖିକି ଏହି ପ୍ଲେଟ୍ ଉପରେ ଏହାକୁ ଧୀରେ ଏମିତି ଓଲଟେଇ ଦେବା। ଗୋଟେ କପଡ଼ା ନିହାତି ରଖିବେ, କାରଣ ଏହା ବହୁତ ଗରମ ଅଛି, ନହେଲେ ହାତ ଗରମ ହେଇଯିବ। ଏମିତି ଦେଖନ୍ତୁ, ଏଠି ମୁଁ ଓଲଟେଇ ଦେଲି। ଏହା ଅତି ସହଜରେ ବାହାରିଯିବ, କାରଣ ଆମେ ତଳେ ଘିଅ ଦେଇଥିଲେ ଏବଂ କଦଳୀପତ୍ର ମଧ୍ୟ ଦେଇଥିଲେ। ଏବେ କଦଳୀପତ୍ରକୁ ଧୀରେ ହାତରେ ଏମିତି ବାହାର କରିଦେବା। ଆମେ ଏଠି ପୋଡ଼ପିଠା ବନାଉଛେ, ସେଥିପାଇଁ ମୁଁ କଦଳୀପତ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ଏହା ଜାଗାରେ ବଟର ପେପର ମଧ୍ୟ ବ୍ୟବହାର କରିପାରନ୍ତି। କେଉଁ ବି ଆଲୁମିନିୟମ ଜିନିଷରେ କଲାବେଳେ ବଟର ପେପର ପକାଇ ପାରନ୍ତି, କିମ୍ବା ଯଦି ନନ୍ଷ୍ଟିକ୍ର କଡ଼େଇ, ପ୍ୟାନ୍ କିମ୍ବା ପ୍ରେସର କୁକର୍ ବ୍ୟବହାର କରନ୍ତି, ତେବେ ଆପଣ କିଛି ମଧ୍ୟ ୟୁଜ୍ ନ କରିକି ସେମିତି କରିପାରିବେ। ଏବେ ଏହି ପିଠାକୁ ମୁଁ ଗୋଟିଏ ଥାଳିରେ ରଖିଦେଇଛି ଏବଂ ପ୍ୟାନ୍ରେ 2 ଚାମଚ ଘିଅ ଦେଇଦେଇଛି ଏବଂ ତା ଉପରେ ଏହି ପିଠାକୁ ଧୀରେ ସେ ହାଲକା ଏମିତି ରଖିଦେବା। ଗୋଟିଏ ସାଇଡ଼୍ ହିଁ ଆମର ବେକ୍ ହେଇଛି, ଆଉ ଗୋଟିଏ ସାଇଡ଼୍ ହେଇନି। ତେଣୁ ସେ ସାଇଡ଼୍କୁ ଆମେ ପ୍ୟାନ୍ରେ ରଖିକି ବେକ୍ କରିଦେବା। ଏହାକୁ ଧୀରେ ଏମିତି ହାଲକାରେ ଖସେଇ ଦେବା କେବଳ ଏବଂ ଏହା ଉପରେ ଘୋଡ଼େଇ ଦେଇ ଏହାକୁ ଟିକେ ଟାଇମ୍ ବେକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ରୁ 7 ମିନିଟ୍ ଭିତରେ ଏହା ହେଇଯିବ, ବେଶୀ ସମୟ ଲାଗିବନି, କାହିଁକିନା ଏହା ତ ସିଝି ଯାଇଛି, କେବଳ ଉପର ପୋଡ଼ିବା ଟିକେ ବାକି ଅଛି, ସେତିକି ବହୁତ ଶୀଘ୍ର ହେଇଯିବ। 7 ମିନିଟ୍ ପରେ ମୁଁ ଏଠି କଭର୍ ବାହାର କରିଦେଉଛି ଏବଂ ପିଠା ପାତିଆରେ ଟିକେ ଏମିତି ହାଲକା ସେ ଟେକିକି ଦେଖିଦେଉଛି ଆର ସାଇଡ଼୍ ହେଇଛି କି ନାହିଁ। ଏଠି ହେଇଯାଇଛି। ତେଣୁ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇକି ଏହାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଏବଂ ଥଣ୍ଡା ହେବା ପରେ ଏହାକୁ ମୁଁ ଗୋଟିଏ ପ୍ଲେଟ୍ରେ ଏମିତି ରିମୁଭ୍ କରିଦେଉଛି। ଏମିତି ଏହାକୁ ଲେଉଟେଇ ଦେବା। ଏହା ଖୁବ୍ ଶୀଘ୍ର ବାହାରି ଯାଇଥାଏ। ଦେଖନ୍ତୁ, ଏଠି ଆର ସାଇଡ଼୍ ବି ବହୁତ ଭଲ ଭାବରେ ହେଇଯାଇଛି। ବହୁତ ସଫ୍ଟ ଏଇ ପିଠା ହେଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପିଠା କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ପିଠା ମୁଁ କାଟିକି ଦେଖାଇ ଦେଇଛି। ଏହା ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଏହି ପିଠାକୁ ନିଶ୍ଚୟ ଥରେ ବନାନ୍ତୁ। ଆମେ ଯେଉଁ ଏଥିରେ ଅଦା, ଗୋଲମରିଚ, ଗୁଜୁରାତି, ବାଦାମ, କାଜୁ, ନଡ଼ିଆ ସବୁ ପକାଇଥିଲେ, ସେଥିପାଇଁ ଏ ପିଠାର ସ୍ୱାଦ ଦ୍ୱିଗୁଣ ବଢ଼ିଯାଇଛି। ଯଦି ଆପଣଙ୍କ ପାଖରେ ଏଥିରୁ ଗୋଟେ ଦୁଇଟା ଜିନିଷ ନଥିବ, ତେବେ ମଧ୍ୟ ଆପଣ ଏହି ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପିଠା କିପରି ହେଲା ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟରୁ ବାହାର କରି ଆପଣ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।